ମନୋହର ମାଙ୍କ ସ୍ୱାମୀଙ୍କର ବହୁତ ଅଳ୍ପ ବୟସରେ ହିଁ ମୃତ୍ୟୁ ହୋଇଯାଇଥିଲା। ମନୋରମା ଏକୁଟିଆ ହିଁ ନିଜ ପୁଅ ରମଣକୁ ଲାଳନ ପାଳନ କରି ବଡ଼ କରିଥିଲା। ରମଣର ସବୁ ପାଠପଢ଼ା ଖର୍ଚ୍ଚ ସେ ଏକୁଟିଆ ହିଁ ବହନ କରିଥିଲା। ରମଣର ଚାକିରି ହେଇଯିବା ପରେ ସେ ତା ପାଇଁ ଗୋଟିଏ ସୁନ୍ଦର ଆଉ ଭଦ୍ର ଝିଅ ଦେଖି ବାହାଘର କରେଇଦେଇଥିଲା। ରମଣ ସହରରେ ରହି ଚାକିରି କରୁଥିଲା। ତା ସ୍ତ୍ରୀ ଶାଲିନୀ ଆଉ ମା ମନୋରମା ଗାଁରେ ହିଁ ରହୁଥିଲେ। ଏ ଶାଲିନୀ, ଶାଲିନୀ, କୋଉଠି ମରିଗଲୁ? କଣ ହେଲା ମା? କଣ ହେଲା ସେସବୁ କଥା ଛାଡ଼, ତୁ ଏଇଟା କହ, ବିଜୁଳିର ବିଲ୍ ଏତେ ଅଧିକ କାଇଁ ଆସିଛି? ତୋ ମୁଣ୍ଡରେ ବୁଦ୍ଧିବୃତ୍ତି ଟିକେ ନାହିଁ? ଏକ ତ ଦରଦାମ ଆକାଶ ଛୁଆଁ ହେଲାଣି, ତାପରେ ଏତେ ବିଜୁଳିର ବିଲ୍। ହେଲେ ମା, ଏଇଟା ତ ପୂର୍ବ ମାସରୁ ବି ବହୁତ କମ୍ ବିଲ୍ ଆସିଛି। ହେଁ, ତାହେଲେ ତୁ କଣ ଚାହୁଁଛୁ? ବିଜୁଳି ବିଲ୍ଟା କିଏ ଦବ? ଆମେ ଆମ ଘର ଦ୍ୱାର ବିକ୍ରି କରିଦେବୁ? ଯେତେ ଗରମ ଲାଗିଲେ ବି ଘରେ ଗୋଟିଏ ପଙ୍ଖା କେବଳ ଚାଲିବ। ମେ ମାସ ଥିଲା। ଶାଲିନୀ ଦିନସାରା କାମ କରି କରି ଗରମରେ ଅବସ୍ଥା ଖରାପ ହେଇଯାଉଥିଲା। କିନ୍ତୁ ମନୋରମା କେବଳ ନିଜ ରୁମ୍ରେ ହିଁ ପଙ୍ଖା ଚଲାଇ ବସି ପଡୁଥିଲା। ଆଉ ଯେତେବେଳେ ଶାଲିନୀ ସେ ରୁମ୍ ଭିତରକୁ ଗଲା, ତାକୁ ଶୋଇବାର ଅଛି ବୋଲି କହି ସେ ତାକୁ ରୁମ୍ରୁ ବାହାରକୁ କାଢ଼ି ଦେଉଥିଲା। ଗୋଟେ ଦିନ ଶାଲିନୀ ଯେତେବେଳେ ଅଗଣାରେ କିଛି କାମ କରୁଥିଲା, ସେତେବେଳେ ଗୋଟିଏ ଚୁଡ଼ି ବିକ୍ରିବାଲା ତାଙ୍କ ଘର ଦୁଆର ମୁହଁ ଦେଇ ଆସୁଥିଲା।
ଚୁଡ଼ି ନିଅ ଚୁଡ଼ି, ରଙ୍ଗ ବେରଙ୍ଗ ଚୁଡ଼ି ନିଅ ଚୁଡ଼ି।
ଶାଲିନୀକୁ ଛୁଆବେଳୁ ହିଁ ରଙ୍ଗ ବେରଙ୍ଗ ଚୁଡ଼ି ପିନ୍ଧିବା ବହୁତ ପସନ୍ଦ ଥିଲା। ଚୁଡ଼ିବାଲାକୁ ଦେଖିକି ସେ ନିଜକୁ ଅଟକେଇ ପାରିଲେନି ଆଉ ତାକୁ ଡାକ ପକେଇଲା, ଏ ଚୁଡ଼ିବାଲା ଭାଇ, ରଙ୍ଗ ବେରଙ୍ଗ ଚୁଡ଼ି ଦେଖେଇଲ।
ଏଇ ନିଅନ୍ତୁ ମ୍ୟାଡାମ, ପୁରା ନୂଆ ଡିଜାଇନର ସୁନ୍ଦର ଚୁଡ଼ି, ବହୁତ ଶସ୍ତା ଦାମରେ।
ଶାଲିନୀକୁ ଚୁଡ଼ି ପିନ୍ଧିବା ବହୁତ ଭଲ ଲାଗେ। ତେବେ ସେଠିକି ମନୋରମା ଆସିଗଲା। କଣ କିଲୋ, ତୋ ମୁଣ୍ଡରେ ଟିକେ ବୁଦ୍ଧିବୃତ୍ତି ବୋଲି ନାହିଁ ନା କଣ? ଏଇଠି ଦିନକୁ ଦିନ ଦର ବୃଦ୍ଧି ହେଲାଣି, ଆଉ ତତେ ନୂଆ ଚୁଡ଼ି ପିନ୍ଧିବାର ଅଛି ନାଇଁ? ମା, ମୋର ସବୁ ଚୁଡ଼ି ଘରର କାମ କରି କରି ଭାଙ୍ଗି ସାରିଲାଣି। ପଟେ ବି ଭଲ ଚୁଡ଼ି ନାହିଁ ଆଉ ମୋ ପାଖରେ। ଆଉ ଏମିତିରେ ବି ତତେ ଚୁଡ଼ି କାଇଁ ପିନ୍ଧିବା ଦରକାର? କୋଉ ବିଦେଶକୁ ବୁଲିବାକୁ ଯିବୁ କହିଲୁ? ଚାଲ ଚୁଡ଼ିବାଲା ଭାଇ, ଏଇଠୁ ସାଙ୍ଗେ ସାଙ୍ଗେ ଏବେ ପଳାଅ।
ପିନ୍ଧିବାକୁ ଦିଅନ୍ତୁ ନା ଆଙ୍କୁ ଚୁଡ଼ି, ଆଙ୍କ ହାତରେ ସୁନ୍ଦର ଦେଖାଯିବ।
କଣ ରେ, ତୁ ଏବେ ଆମ ଦି ଜଣଙ୍କ ଭିତରେ ବସି କଥା ହବୁ? ଥାଉ ଭାଇ, ମତେ ଚୁଡ଼ି ଦରକାର ନାହିଁ। ଏତିକି କହି ଶାଲିନୀ ମନ ଦୁଃଖ କରି ନିଜ ରୁମ୍କୁ ଯିବାକୁ ଲାଗିଲା, ଆଉ ମନୋରମା ବି ସେଠାରୁ ଚାଲି ଆସିଲା। ତ ସେତେବେଳେ ଚୁଡ଼ିବାଲା ସେଇ ଚୁଡ଼ି ଶାଲିନୀର ଝରକା ଉପରେ ରଖି ସେଠାରୁ ସେ ଚାଲିଗଲା। ମନୋରମା ଝରକା ଉପରେ ଥିବା ଚୁଡ଼ିକୁ ଦେଖି ନିଜ ପାଖରେ ରଖିଦେଲା। କିଛି ଦିନ ପରେ ଶାଲିନୀର ମା ଆସିଲେ। କଣ ହେଇଛି ରେ ମା ଶାଲିନୀ, ତୁ ଦିନକୁ ଦିନ ବହୁତ ଦୁର୍ବଳ ଦେଖାଯାଉଛୁ। କଣ କହିବି ମା, ମୋ ଶାଶୁ ଏତେ କଞ୍ଜୁସ ଯେ ବଜାରରେ ସବୁଠୁ ଶସ୍ତା ପରିବାକୁ ବି ସେ ନେଇ ଆଣି ଘରେ ତିଆରି କରିବାକୁ କୁହନ୍ତି। ତେବେ ସେଠାକୁ ସେତେବେଳେ ମନୋରମା ଚାଲିଗଲା। ହଁ ହଁ, କାହିଁକି ନୁହେଁ? ଏଇଠିକାର ପରିବା ପତ୍ରରୁ ଯଦି ତୁ ଚଳିପାରୁନୁ ତ ନିଜ ଝିଅକୁ ଖୋଇବା ପାଇଁ ପରିବାପତ୍ର ବି ଗାଁରୁ ନେଇ ଆସିଥାନ୍ତ ତମେ। ଭଉଣୀ, ମୁଁ ନିଜ କ୍ଷେତର ପରିବା ଆପଣମାନଙ୍କ ପାଇଁ ନେଇକି ହିଁ ଆସିଛି। ଏଇ ପରିବା? ଏଇ ପରିବା ତ କେତେ ଦିନ ହେଲା ବାସି ଦେଖାଯାଉଛି। ହେଲେ କିଛି କଥା ନାହିଁ, ଯଦି ଆପଣ ନେଇକି ହିଁ ଆସିଛନ୍ତି ତ ଆମେ ରଖିଦବୁ। ମନୋରମା ପରିବା କୁଲାଟିକୁ ଧରିଲା ଆଉ ରୋଷେଇ ଘରକୁ ଚାଲିଗଲା, ଆଉ ସତେଜ ଲାଲ ଟମାଟରକୁ ଖାଇବାକୁ ଲାଗିଲା। ମତେ ଲାଗୁଛି ମୁଁ ବହୁତ ବଡ଼ ଭୁଲ କରିଦେଲି ତତେ ଏଇ ଘରେ ବାହା ଦେଇ। ଏବେ ଏଇଟା ହିଁ ମୋ ଘର ମା, ମୁଁ ଠିକ୍ ଅଛି। ରେଖା ତା ଝିଅର ଶାଶୁଘରେ ତାର ଏ ଅବସ୍ଥା ଦେଖିକି ବହୁତ ଚିନ୍ତିତ ହେଇପଡ଼ିଥିଲା। କିନ୍ତୁ ଶାଲିନୀ କହିବା ହେତୁ ସେ ସେଠାରୁ ଚାଲିଗଲା। କିଛି ଦିନ ପରେ ଭୀଷଣ ଗରମ ହେବା ଯୋଗୁଁ ଶାଲିନୀର ଚେତା ବୁଡ଼ିଗଲା। ମନୋରମା ଶାଲିନୀର ଅବସ୍ଥା ଦେଖି ତୁରନ୍ତ ଡାକ୍ତରକୁ ଡାକିଲା। ଡାକ୍ତର ବାବୁ, କଣ ହେଇଛି ୟାର?
ଅଧିକ ଗରମ ଯୋଗୁଁ ତାଙ୍କ ଦେହରେ ଏବେ ଟିକେ ପାଣି କମିଯାଇଛି, ପାଣି ଚଢ଼େଇବାକୁ ହବ। ଇଏ କିଛି ଔଷଧ ଆପଣ ୟାଙ୍କୁ ଦେଉଥିବେ।
ଡାକ୍ତର ବାବୁ, ଏ ଔଷଧର ଦାମ କେତେ ହବ?
ଅଧିକ ନୁହେଁ, ଏଇ 500-800 ଟଙ୍କା ହେଇଥିବ।
ଡାକ୍ତର ବାବୁ, ଏବେ ଆପଣ ଯାଇପାରିବେ। ଡକ୍ଟର ଯିବା ସାଙ୍ଗେ ସାଙ୍ଗେ ମନୋରମା ସେ ମେଡିସିନ କାଗଜକୁ ଫାଡ଼ିକି ଫୋପାଡ଼ିଦେଲା। ଛୋଟ ମୋଟ ଥଣ୍ଡା ଜ୍ୱର ପାଇଁ 500 1000 ଟଙ୍କା? ଏମିତି ହିଁ ଘରୋଇ ଉପଚାରରେ ଠିକ୍ ହେଇଯିବ ଜଲ୍ଦି। ପାଣି ତ ଲୋକ ଏମିତିରେ ବି ପିଅନ୍ତି ନା। ମନୋରମା ଶାଲିନୀକୁ ବହୁତ ପାଣି ପିଇବାକୁ ଦେଲା ଆଉ ଘରୋଇ ଉପଚାର ମଧ୍ୟ କଲା। ଏହିପରି ଭାବେ 2 ଦିନ ବିତିଗଲା, କିନ୍ତୁ ଶାଲିନୀର ଦେହ ଭଲ ହେବାର ପ୍ରଶ୍ନ ହିଁ ଉଠୁନଥିଲା। ମା, ଆପଣ ମୋ ମାକୁ ଡାକି ଦିଅନ୍ତୁ, ନହେଲେ ମୋ ସ୍ୱାମୀକୁ ଡାକି ଦିଅନ୍ତୁ, ନହେଲେ ମୁଁ ଏଠି ପଡ଼ି ପଡ଼ି ମରିଯିବି। ତତେ ମୋ ଉପଚାର ପସନ୍ଦ ନୁହେଁ ଯଦି ମୁଁ ତୋ ମାକୁ ହିଁ ଡାକି ଦଉଛି। ମନୋରମା ଫୋନ୍ କରିକି ତା ମାକୁ ଡକେଇଲା। ରେଖା ଶାଲିନୀକୁ ନିଜ ସହିତ ନେଇକି ଚାଲିଗଲା ଆଉ ସେଠି ତାର ଗୋଟେ ଭଲ ଡାକ୍ତର ସହିତ ଉପଚାର ମଧ୍ୟ କରାଇଲା। ଗୋଟିଏ ଦିନ ରେଖା ମନୋରମାର ଘରକୁ ଆସିଲା। ହାୟରେ, ମୋ ବୁଦ୍ଧି ଭ୍ରଷ୍ଟ ହେଇଯାଇଥିଲା ଯେ ମୁଁ ତୋ ଘରେ ମୋ ଫୁଲ ଭଳି ଝିଅଟାକୁ ବୋହୂ କରି ପଠେଇଲି। ତୋ ପାଇଁ ତା ଜୀବନଟା ଚାଲିଗଲା। କଣ? ତା ଜୀବନ ଚାଲିଗଲା? ହଁ, ତୋର ଏଇ କଞ୍ଜୁସ ନୀତି ପାଇଁ ତାର ଠିକ ସମୟରେ ଚିକିତ୍ସା ହେଇପାରିଲାନି। ମୁଁ ଜମା ଚାହେଁନି କି ତୋ ଛାଇ ବି ତା ଉପରେ ପଡୁ, ନହେଲେ ମୋ ଝିଅ ଶବ ଉପରେ ଥିବା ଫୁଲର ବି ତୁ ଦାମ ଲଗେଇବୁ। ମନୋରମା ସେଇଠି କାନ୍ଦିବାକୁ ଲାଗିଲା ଆଉ ନିଜକୁ ବହୁତ ଦୋଷ ଦେଉଥିଲା। ହେ ଭଗବାନ, ମୋଠୁ ବହୁତ ବଡ଼ ଭୁଲ ହେଇଯାଇଛି। ଆଜି ମୋର ଏଇ କଞ୍ଜୁସ ନୀତି ପାଇଁ ବିଚାରୀ ମୋ ବୋହୂର ଜୀବନଟା ଚାଲିଗଲା। ମୁଁ ଆଜିଠୁ କଞ୍ଜୁସ ଆଉ ହେବିନି। ସେତେବେଳେ ଶାଲିନୀ ଭିତରକୁ ଆସିଲା। ଶାଲିନୀକୁ ଦେଖିକି ମନୋରମାର ଖୁସିର ଆଉ ଠିକଣା ହିଁ ନଥିଲା ଆଉ ସିଏ ତାକୁ ସେଠାରେ କୁଣ୍ଢେଇ ପକେଇଲା। ମା, ବଞ୍ଚେଇବା ସବୁ ଜିନିଷ ଠିକ୍, କିନ୍ତୁ କଞ୍ଜୁସ ହବା କଥା ନୁହେଁ। ବୋହୂ, ମୁଁ ଆଜିଠୁ ଆଉ କଞ୍ଜୁସ ନୀତି କେବେ ବି କରିବିନି। ଆମକୁ ଆପଣଙ୍କୁ ଏଇଟା ହିଁ ବୁଝେଇବା ପାଇଁ ଏଇ ନାଟକଟି କରିବାକୁ ପଡ଼ିଲା। ମନୋରମା କଞ୍ଜୁସ ନୀତି ଛାଡ଼ିଦେଲା ଆଉ ସମସ୍ତେ ଖୁସି ଖୁସିରେ ରହିବାକୁ ଲାଗିଲେ। ସେଠ ମଣିଲାଲ ଆଉ ତାଙ୍କ ଧର୍ମପତ୍ନୀ ଶୋଭାଦେବୀଙ୍କ ଜାମନଗରରେ ଗୋଟିଏ ସଭ୍ୟ ପରିବାର ଥିଲା। ଧନ ସମ୍ପତ୍ତି ସବୁକିଛି ସେଠ ମଣିଲାଲ ବହୁତ ପରିଶ୍ରମ କରି ରକ୍ତ ଝାଳରେ ସଞ୍ଚିଥିଲେ। ସେଠ ମଣିଲାଲଙ୍କର ଗୋଟିଏ ହିଁ ଦୁଃଖ ଥିଲା, ତାଙ୍କର ଏକମାତ୍ର ପୁଅର ଖରାପ ଅଭ୍ୟାସ। ଆନନ୍ଦକୁ ମଦ୍ୟପାନ ଆଉ ଜୁଆ ଖେଳିବାର ଖରାପ ଅଭ୍ୟାସ ଥିଲା। ସବୁଦିନ ମଦ ପିଇ ରାତିରେ ଡେରିରେ ଘରକୁ ଫେରୁଥିଲା। ଆନନ୍ଦର ସବୁଦିନିଆ ମଦ ପିଇବା ଓ ଜୁଆ ଖେଳିବା ଅଭ୍ୟାସ ସେଠ ମଣିଲାଲଙ୍କର ଚିନ୍ତା ବଢ଼େଇ ଦେଇଥିଲା। ସବୁ ସମୟରେ ମଣିଲାଲ ଆଉ ଶୋଭା ଆନନ୍ଦକୁ ନେଇ ଚିନ୍ତିତ ରହୁଥିଲେ। ଦିନେ ମଣିଲାଲ ଶୋଭାକୁ କହିଲା,
ଶୋଭା, ମୁଁ ଭାବୁଥିଲି ଏଇ ଆନନ୍ଦର ମଦ ପିଇବା, ଜୁଆ ଖେଳିବା ଅଭ୍ୟାସଟା ବଢି ଚାଲିଲାଣି। ମୁଁ ରମେଶ ଭାଇଙ୍କୁ କଥା ହେଇଥିଲି, ସେମାନେ ଗୋଟେ ଝିଅ କଥା କହୁଥିଲେ। ବହୁତ ଭଲ ଘରର ଝିଅ, ଭଦ୍ର ଝିଅଟି। ମୁଁ ଭାବୁଛି ଆନନ୍ଦକୁ ବାହା ଦେଇଦବା, କାଳେ ବୋହୂ ପିଲାଟା ଘରେ ଆଇଲେ ଆନନ୍ଦ ଟିକେ ସୁଧୁରି ଯିବ।
କଥା ତ ତମେ ଠିକ୍ କହୁଛ। ରମେଶ ଭାଇଙ୍କ ସହ କଥା ହେଇ ଆମେ ପ୍ରସ୍ତାବରେ ହଁ କହିଦବା। ସେଠ ମଣିଲାଲ ନିଜ ସାଙ୍ଗ ରମେଶ ସହିତ କଥା ହୋଇ ଝିଅର ଘର ଲୋକଙ୍କ ସହିତ କଥା ହେଲା। ଆନନ୍ଦ ବାହା ହେବା ପାଇଁ ମନା କରିଦେଲା। କିନ୍ତୁ ମଣିଲାଲ ଆନନ୍ଦକୁ ଏହା କହିଲେ, ଯଦି ସେ ବାହାଘର ପାଇଁ ରାଜି ନ ହୁଏ, ତାର ଖର୍ଚ୍ଚ ପାଣି ସବୁକିଛି ବନ୍ଦ ହେଇଯିବ। ଏହି ଡରରେ ଆନନ୍ଦ ବାହା ହେବା ପାଇଁ ରାଜି ହେଇଗଲା ଆଉ ଆନନ୍ଦର ବାହାଘର ଭାବନା ନାମକ ଗୋଟିଏ ଝିଅ ସହିତ ହୋଇଗଲା। ଭାବନା ବହୁତ ହି ଶାନ୍ତ ଆଉ ସରଳ ଝିଅ ଥିଲା। ସିଏ ତା ଶାଶୁ ଶୋଭା ଆଉ ଶ୍ୱଶୁର ମଣିଲାଲଙ୍କର ବହୁତ ଧ୍ୟାନ ରଖୁଥିଲା, କିନ୍ତୁ ଆନନ୍ଦ ତାକୁ ଟିକେ ବି ପସନ୍ଦ କରୁନଥିଲା। ମଣିଲାଲ ଭାବିଥିଲା କି ଆନନ୍ଦର ବାହାଘର ପରେ ବୋଧହୁଏ ତାର ସବୁ ଅଭ୍ୟାସ ଛାଡ଼ିଯିବ, କିନ୍ତୁ ଏହା ଜମାରୁ ବି ହେଲାନି। ଆନନ୍ଦ ପୂର୍ବ ପରି ଏବେ ମଧ୍ୟ ମଦ ପିଇକି ସବୁଦିନ ଘରକୁ ଆସୁଥିଲା। ଗୋଟେ ଦିନ,
ଶୋଭା, ମୋ ଦେହଟା ଜମାରୁ ଭଲ ଲାଗୁନି। ମୁଁ ଓକିଲଙ୍କୁ ଡାକିଛି। ମୁଁ ଚାହୁଁଛି ମରିବା ପୂର୍ବରୁ ମୋ ସବୁ ଧନ ସମ୍ପତ୍ତି ବୋହୂ ଭାବନା ଆଉ ହବାକୁ ଥିବା ଆମ ନାତି ନାତୁଣୀଙ୍କ ନାଁରେ କରିଦେବି। ମୁଁ ଚାହୁଁନି ଆନନ୍ଦର ଖରାପ ଅଭ୍ୟାସ ଏ ଘରକୁ ଧ୍ୱଂସ କରିଦଉ।
ସବୁ ଧନ ସମ୍ପତ୍ତି ଶୋଭା ଆଉ ତାର ଛୁଆଙ୍କ ନାଁରେ ଲେଖି ସେଠ ମଣିଲାଲ ସ୍ୱର୍ଗକୁ ଚାଲିଗଲେ। ସେଠ ମଣିଲାଲଙ୍କର ମୃତ୍ୟୁ ହେବା ପରେ ଶୋଭା ତା ଶାଶୁର ବହୁତ ଯତ୍ନ ନେଉଥିଲା। ସେ ଶୋଭାକୁ କେବେ ବି ଦୁଃଖୀ ହେବାକୁ ଦେଉନଥିଲା। ଆନନ୍ଦକୁ ଓକିଲ ପାଖରୁ ଯେତେବେଳେ ଜଣାପଡ଼ିଲା କି ସବୁ ଧନ ସମ୍ପତ୍ତି ସେଠ ମଣିଲାଲ ନିଜ ବୋହୂ ଭାବନା ଆଉ ନିଜର ହେବାକୁ ଥିବା ଛୁଆ ନାଁରେ ଲେଖିଦେଇଛନ୍ତି, ତ ଆନନ୍ଦ ବହୁତ ରାଗିଗଲା ଆଉ ମଦ ପିଇବାକୁ ଘର ବାହାରକୁ ଚାଲିଗଲା। ଯେମିତି ହିଁ ସେ ମଦ ପିଇ ଦୋକାନରୁ ବାହାରକୁ ବାହାରିଲା, ନିଶାରେ ଗୋଟିଏ ଝିଅ ସହିତ ବାଡ଼େଇ ହୋଇଗଲା। ସେ ଝିଅଟିକୁ ସରି କହିବା ପାଇଁ ସମ୍ଭାଳିଲା। ଆନନ୍ଦ ଝିଅଟିର ମୁହଁ ଦେଖି ଆଶ୍ଚର୍ଯ୍ୟ ହେଇଗଲା। ଝିଅଟି ଅବିକଳ ଆନନ୍ଦର ସ୍ତ୍ରୀ ଭାବନାର ମୁହଁ ଭଳି ଦେଖାଯାଉଥିଲା। ଆନନ୍ଦ ଅବାକ ହୋଇ ରହିଲା। ତା ମୁଣ୍ଡ କାମ କରିବାକୁ ଲାଗିଲା। ତା ମୁଣ୍ଡରେ ଭାବନାକୁ ରାସ୍ତାରେ ହଟେଇବା ପାଇଁ ଷଡ଼ଯନ୍ତ୍ର ଚାଲିଲା। ସେ ଝିଅଟିର ପଛରେ ପଛରେ ଚାଲିଲା। ଝିଅଟି ଗୋଟିଏ ବସ୍ତିର ପୁରୁଣା ଘରେ ରହୁଥିଲା। ଆନନ୍ଦ ଘର ଭିତରକୁ ଗଲା ଆଉ ଝିଅଟିକୁ କହିଲା,
ଦେଖ, ମୋ ସ୍ତ୍ରୀ ଭାବନାର ମୁହଁ ତମ ସହିତ ପୁରା ମିଶୁଛି। ମୋ ବାପା ମରିବା ଆଗରୁ ସବୁ ଧନ ସମ୍ପତ୍ତି ମୋର ସ୍ତ୍ରୀ ଭାବନା ଆଉ ହବାକୁ ଥିବା ଛୁଆ ନାଁରେ କରିଦେଇଛନ୍ତି। ମୁଁ ଏବେ ଟଙ୍କାଟେ ପାଇଁ ବି ହାତ ପାତୁଛି। ତମକୁ ଦେଖିକି ମତେ ଏଇଟା ଲାଗିଲା କି ତମେ କେବଳ ମତେ ସାହାଯ୍ୟ କରିପାରିବ।
ହେଲେ ମୁଁ ତମର ସାହାଯ୍ୟ କେମିତି କରିପାରିବି?
ତମେ ମୋ ସ୍ତ୍ରୀ ଭାବନା ବଦଳରେ ମୋ ଘରକୁ ଆସିବ, ଆଉ ଏ କଥା ମାକୁ ବି ଯେମିତି ଜଣା ପଡ଼ିବନି, କାହିଁକି ନା ତମ ମୁହଁ ଭାବନା ସହିତ ପୁରା ମିଶୁଛି। କିଛି ଦିନ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଭାବନା ଘରକୁ ନ ଫେରିବ, ତ ମା ତମକୁ ହିଁ ଭାବନା ଭାବିବ, ଆଉ ମା ତମ ଉପରେ ସନ୍ଦେହ ବି କରିବନି। ତାପରେ ସବୁ ଧନ ସମ୍ପତ୍ତି ତମେ ମୋ ନାଁରେ କରିଦବ। ଏଇ କାମ ବଦଳରେ ମୁଁ ତମକୁ ବହୁତ ଟଙ୍କା ଦେବି।
ଆନନ୍ଦକୁ ତା ସ୍ତ୍ରୀ ରୂପର ଅବିକଳ ଝିଅଟିଏ ଏବେ ମିଳିଯାଇଥିଲା। ଝିଅଟିର ନାଁ ଚାନ୍ଦିନୀ ଥିଲା। ଚାନ୍ଦିନୀ ଆନନ୍ଦକୁ ସାହାଯ୍ୟ କରିବା ପାଇଁ ରାଜି ହେଇଗଲା। ତା ପରଦିନ ଆନନ୍ଦ ଭାବନାକୁ କହିଲା,
ଭାବନା, ନିଜ ବ୍ୟାଗ୍ ପ୍ୟାକ୍ କରିଦିଅ। ଆମେମାନେ ହନିମୁନରେ ଯାଇନୁ, କାହିଁକି ନା କିଛି ଦିନ ପାଇଁ ଆମେ ଟିକେ ବୁଲିକି ଆସିବା। ତମେ ବି ବାପା ଗଲା ପରେ ଘରୁ ଜମା ବାହାରକୁ ହିଁ ବାହାରିନ, ତ ତମ ମନ ବି ଟିକେ ଭଲ ହେଇଯିବ।
ବୋହୂ, ଆନନ୍ଦ ଠିକ୍ କହୁଛି। ତମେ କିଛି ଦିନ ପାଇଁ ଯାଇ ବୁଲି ଦେଇ ଆସ। ମା, ଆପଣଙ୍କୁ ଏକୁଟିଆ ଛାଡ଼ି ଆମେ କେମିତି ବୁଲିବାକୁ ପଳେଇବୁ କହିଲେ? ଭାବନା, ତୋ ଭଳି ବୋହୂ ପାଇ ମୁଁ ବହୁତ ଧନ୍ୟ। କିନ୍ତୁ ମୁଁ ଏଇଟା ବି ଚାହୁଁଛି ତମେ ଦି ଜଣ ତମ ଜୀବନର ନୂଆ ଆରମ୍ଭ କର। ସେଥିପାଇଁ କିଛି ଦିନ ପାଇଁ ବୁଲି ଆସ। ମୋ ଚିନ୍ତା ଜମା କରିବୁନି। ଆନନ୍ଦ ଭାବନାକୁ ନେଇ ବୁଲିବାକୁ ଚାଲିଗଲା। ଆନନ୍ଦ ଭାବନାକୁ ସମୁଦ୍ରରେ ଜାହାଜ ଭିତରେ ବୁଲେଇବାକୁ ନେଇଗଲା ଆଉ ସୁଯୋଗ ଦେଖି ଭାବନାକୁ ଧକ୍କା ଦେଇଦେଲା ଆଉ ସେଠାରୁ ଫେରି ଆସିଲା। ଭାବନା ଆନନ୍ଦର ନାଁ ନେଇ ଚିତ୍କାର କରିବାକୁ ଲାଗିଲା, ବଞ୍ଚାଅ ବଞ୍ଚାଅ କହିଲା। କିନ୍ତୁ ସେ ଭାବନାର ଗୋଟେ କଥା ବି ଶୁଣିଲା। ସେ ସିଧା ଚାନ୍ଦିନୀର ପାଖକୁ ଚାଲିଗଲା। ଚାନ୍ଦିନୀ ପାଖକୁ ଯାଇକି ଆନନ୍ଦ ସବୁ କଥା ଚାନ୍ଦିନୀକୁ କହିଦେଲା ଆଉ ଆନନ୍ଦ ଚାନ୍ଦିନୀକୁ ଭାବନା ଜାଗାରେ ନିଜ ଘରକୁ ନେଇକି ଗଲା। ଘରକୁ ପହଞ୍ଚି ଯେତେବେଳେ ଚାନ୍ଦିନୀ ଭାବନା ହେଇକି ଶାଶୁର ଗୋଡ଼ ଧରିଲାନି, ତ ଶୋଭାକୁ ଟିକିଏ ଅଜବ ଲାଗିଲା। କିନ୍ତୁ ସେ ଏଇ କଥା ଉପରେ ଅଧିକ ଧ୍ୟାନ ଦେଲାନି। ସେ ଭାବନା ରୂପରେ ଥିବା ଚାନ୍ଦିନୀ ଆଉ ନିଜ ପୁଅ ଆନନ୍ଦକୁ ଏକା ସାଙ୍ଗରେ ଦେଖି ଖୁସି ହେଇଗଲା ଆଉ ସବୁ କଥା ଭୁଲିଗଲା। ଚାନ୍ଦିନୀ ଘରେ ଭାବନା ହୋଇକି ରହିବାକୁ ଲାଗିଲା। କିନ୍ତୁ କୁହନ୍ତି ନା, ମିଛକୁ ଯେତେ ଲୁଚେଇଲେ ବି ସେ ଲୁଚିବନି। ଶୋଭା ଭାବନା ରୂପରେ ଥିବା ଚାନ୍ଦିନୀର ସବୁ ଅଭ୍ୟାସ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ସେ ଚିନ୍ତା କଲା କି ଭାବନାକୁ କ'ଣ ହେଲା? ଭାବନା ତ ସକାଳୁ ଜଲ୍ଦି ଉଠି ପୂଜା ପାଠ ସାରି ଚା ଆଉ ଜଳଖିଆ ବନଉଥିଲା। କିନ୍ତୁ ଯେବେଠୁ ଭାବନା ହନିମୁନରୁ ଆସିଛି, ସେ ସକାଳୁ ସକାଳୁ ଉଠିବା ବି ବନ୍ଦ କରିଦେଲାଣି ଆଉ ଆଗ ଭଳି ଭଗବାନଙ୍କ ଆଗରେ ପ୍ରାର୍ଥନା କରିବା ଆଉ ଚା ଜଳଖିଆ ବନେଇବା ବି ବନ୍ଦ କରିଦେଲାଣି। ସେ ଭାବନା ରୂପରେ ଥିବା ଚାନ୍ଦିନୀକୁ ପଚାରିଲା, ଭାବନା ବୋହୂ, ବହୁତ ଦିନ ହେଲା ତୋ ହାତର ଚା ଟିକେ ପିଇନି। ବହୁତ ମନ ହଉଛି ତୋ ହାତରୁ ଗରମ ଗରମ ଗୋଟେ କପ୍ ଚା ପିଇବି। ଏ ବୁଢ଼ୀ, ତୋ ନିଜ ହାତ କ'ଣ ଭାଙ୍ଗି ଯାଇଛି ଯେ ଗୋଟେ କପ୍ ଚା ବନେଇ ପାରିବୁନି? ଦେଖିପାରୁନୁ କି ମୁଁ ମୋ ହାତରେ ନେଲ୍ ପଲିଶ ଲଗାଉଛି ବୋଲି? ଶୋଭା ଭାବନା ରୂପରେ ଥିବା ଚାନ୍ଦିନୀର ଏମିତିଆ ଦୁର୍ବ୍ୟବହାର ଦେଖି ବହୁତ ମନ ଦୁଃଖ କଲା, କିନ୍ତୁ ସେ ଚୁପ୍ ରହିଲା। ଆନନ୍ଦ ଚାନ୍ଦିନୀ ଠାରୁ ବାରମ୍ବାର ପ୍ରପର୍ଟି କାଗଜ ଉପରେ ଭାବନାର ନକଲି ସାଇନ୍ କରିବା ପାଇଁ କହୁଥିଲା। ଆନନ୍ଦ ଭାବନା ନାଁରେ ଥିବା ସବୁ ଧନ ସମ୍ପତ୍ତିକୁ ନିଜ ନାଁରେ କରିବାକୁ ଚାହୁଁଥିଲା। ସେଇଥିପାଇଁ ସେ ଚାନ୍ଦିନୀକୁ ଭାବନା ବନେଇକି ଆଣିଥିଲା। କିନ୍ତୁ ଚାନ୍ଦିନୀ ଆନନ୍ଦର କଥାକୁ ସବୁବେଳେ ତଳେ ପକେଇ ଦେଉଥିଲା। ଚାନ୍ଦିନୀର ମୁଣ୍ଡରେ କିଛି ଆଉ ହିଁ ଚାଲୁଥିଲା। ତା ମନରେ ଏବେ ଏଇ କଥା ଆସିଯାଇଥିଲା କି କେଉଁଭଳି ପ୍ରକାରରେ ଆନନ୍ଦ ଆଉ ଶୋଭାକୁ ରାସ୍ତାରୁ ହଟେଇ ସବୁଦିନ ପାଇଁ ସେ ଭାବନା ହେଇ ସମସ୍ତ ଧନ ସମ୍ପତ୍ତିକୁ ଭୋଗ କରିବ। ସେଥିପାଇଁ ସେ ତା ବୟଫ୍ରେଣ୍ଡ ମୁକେଶ ସହିତ ଯାଇ କଥା ହେଇକି ସବୁ କଥା କହିଲା। ଆନନ୍ଦ ବାରମ୍ବାର ଚାନ୍ଦିନୀକୁ ଭାବନାର ସାଇନ୍ ନ କରିଥିବାର ଦେଖି ରାଗି ଯାଉଥିଲା ଆଉ ଆନନ୍ଦ ଚାନ୍ଦିନୀକୁ କହିଲା,
ଦେଖ ଚାନ୍ଦିନୀ, ଯଦି ମୁଁ ତମକୁ ଭାବନା ଜାଗାରେ ନିଜ ସ୍ତ୍ରୀ କହିକି ଆଣିପାରିବି, ତାହେଲେ ଏଠୁ ବାହାର କରିବା ବି ମତେ ଭଲ ଭାବେ ଜଣା। ତମେ ଭଲରେ ଭଲରେ କାଗଜ ଉପରେ ସାଇନ୍ କରିଦିଅ ଆଉ ସବୁ ସମ୍ପତ୍ତି ମୋ ନାଁରେ ଲେଖିଦିଅ, ନହେଲେ ମୋଠୁ ଖରାପ କେହି ହେବେନି।
ଏହା କହି ଆନନ୍ଦ ରାଗି ଯାଇ ଘର ବାହାରକୁ ଚାଲିଗଲା। ଚାନ୍ଦିନୀ ପଛପଟରୁ ମୁକେଶକୁ ଡାକିଲା।
ମୁକେଶ ନିଜର କିଛି ସାଙ୍ଗମାନଙ୍କ ସହିତ ଆସିଲା। ଚାନ୍ଦିନୀ ନିଜ ବୟଫ୍ରେଣ୍ଡ ମୁକେଶ ଆଉ ତା ସାଙ୍ଗମାନଙ୍କ ସହିତ ମଦ୍ୟପାନ କରୁଥିଲା। ଏହା ଦେଖି ଶୋଭା ଚାନ୍ଦିନୀକୁ ଅଟକେଇବାକୁ ବହୁତ ଚେଷ୍ଟା କଲା। ଚାନ୍ଦିନୀ ଶୋଭାକୁ ଗୋଟିଏ ଶକ୍ତ ଚାପୁଡ଼ା ମାରିଲା। ଶୋଭା ତଳେ ଗଳି ପଡ଼ିଲା। ଶୋଭାର ମୁହଁରୁ ରକ୍ତ ବାହାରିବାକୁ ଲାଗିଲା। ଏତିକି ସମୟରେ ଆନନ୍ଦ ସେଠାକୁ ଆସିଗଲା। ସେ ଏଇସବୁ ଦେଖିଦେଲା ଆଉ ଚାନ୍ଦିନୀ ଉପରେ ବହୁତ ଚିଲେଇଲା।
ଚାନ୍ଦିନୀ, ତୁ ମୋ ମା ଉପରେ ହାତ ଉଠେଇଲୁ? ଆଉ ଏମାନେ କିଏ? ଏସବୁ ମୋ ଘରେ କଣ ଚାଲିଛି? ହଁ?
ତୋ ଘର? ବୋଧେ ଭୁଲ ବୁଝାମଣା ହେଇଯାଇଛି ମିଷ୍ଟର ଆନନ୍ଦ। ଏଇଟା ତମ ଘର ନୁହେଁ, ମୋ ଘର, ମାନେ ଭାବନାର ଘର। ଧନ ସମ୍ପତ୍ତି ସବୁ ମୋର। ମୁକେଶ, ଏ ଆନନ୍ଦକୁ ଉଚିତ ଶିକ୍ଷା ଦେବାକୁ ହେବ। ଥର ଏଇ ମା ପୁଅ ଦି ଜଣଙ୍କୁ ହାତ ଗୋଡ଼ ବାନ୍ଧିକି ଫୋପାଡ଼ି ଦିଅ କୋଉଠି, ଯେମିତିକି ୟାଙ୍କ ଶବ ବି କୋଉଠି ନ ମିଳୁ। ତାପରେ ତମେ ଆଉ ମୁଁ ଏଇଠି ଆରାମସେ ରହିବା। ନିଜ ସ୍ତ୍ରୀ ଭାବନାକୁ ଧନ ସମ୍ପତ୍ତି ପାଇଁ ତୁ ତ ଆଗରୁ ହିଁ ମାରିଦେଇଛୁ, ଏବେ ଉପରକୁ ଯାଇକି ତାକୁ କ୍ଷମା ମାଗିବୁ। ଏହି ସବୁ କଥା ଶୁଣି ଶୋଭା ଅବାକ ହେଇଗଲା ଆଉ ଆନନ୍ଦକୁ କହିଲା, ଆନନ୍ଦ, ତୁ ସମ୍ପତ୍ତି ପାଇଁ ନିଜ ସ୍ତ୍ରୀକୁ ମାରିଦେଲୁ। ତୁ ମୋ ପୁଅ କହିବା ଯୋଗ୍ୟ ନୁହେଁ। ଭାବନା ଭଳି ଝିଅକୁ ବୋହୂ ରୂପରେ ପାଇ ମୁଁ ଧନ୍ୟ ହେଇଯାଇଥିଲି, କିନ୍ତୁ ତୁ ତାକୁ ମାରିକି ମତେ ବି ପାପିନୀ କରିଦେଲୁ ରେ। ଯେମିତି ହିଁ ମୁକେଶ ଆଉ ତା ସାଙ୍ଗମାନେ ଆନନ୍ଦ ଆଉ ଶୋଭାକୁ ନେବାକୁ ଲାଗିଲେ, ହଠାତ୍ ସେଠିକି ପୋଲିସ ଆସିଗଲା। ପୋଲିସ ସହିତ ଭାବନା ବି ଥିଲା। ଶୋଭା ଭାବନାକୁ ଦେଖି ଆଶ୍ଚର୍ଯ୍ୟ ହେଇଗଲା। ଭାବନା ସମସ୍ତଙ୍କୁ କହିଲା ଯେ କେଉଁଭଳି ପ୍ରକାରରେ କିଛି ମାଛ ଧରାଳି ତାକୁ ବଞ୍ଚେଇଲେ। ଆଉ ବହୁତ ଦିନ ପରେ ଯେତେବେଳେ ତାର ଚେତା ଫେରିଲା ଆଉ ସେ ଘରକୁ ଫେରିଲା, ସେ ନିଜ ଭଳି ଦେଖାଯାଉଥିବା ଚାନ୍ଦିନୀକୁ ତା ବୟଫ୍ରେଣ୍ଡ ମୁକେଶ ସହିତ ଦେଖିଲା। ଆଉ ତାଙ୍କର ସବୁ କଥା ଶୁଣି ସେ ପୋଲିସ ପାଖକୁ ଗଲା ଆଉ ତାଙ୍କ ସାହାଯ୍ୟ ମାଗିଲା। ପୋଲିସ ମୁକେଶ ଆଉ ଚାନ୍ଦିନୀକୁ ଚୋରି ଏବଂ ହତ୍ୟା କରିବା ଅଭିଯୋଗରେ ଧରିନେଲା। ପୋଲିସ ଆନନ୍ଦକୁ ମଧ୍ୟ ସ୍ତ୍ରୀର ହତ୍ୟା କରିବା ଉଦ୍ଦେଶ୍ୟରେ ଦଣ୍ଡ ଦେବାକୁ ନେଉଥିଲା। ସେତେବେଳେ ଭାବନା ତାଙ୍କୁ କହିଲା, ପୋଲିସ ବାବୁ, ମୋ ସ୍ୱାମୀଙ୍କର କିଛି ବି ଭୁଲ ନଥିଲା। ସେଇଟା ମୋର ହିଁ ଗୋଡ଼ ଖସି ଯାଇଥିଲା, ମୁଁ ପାଣିରେ ଗଳି ପଡ଼ିଥିଲି। ସେ ମୋତେ ବଞ୍ଚେଇବାକୁ ବହୁତ ଚେଷ୍ଟା କଲେ। ଆଉ ଆପଣଙ୍କର ବହୁତ ବହୁତ ଧନ୍ୟବାଦ ମୋ ପରିବାରକୁ ବଞ୍ଚେଇବା ପାଇଁ। ପୋଲିସ ମୁକେଶ ଆଉ ତା ସାଙ୍ଗସାଥୀମାନଙ୍କୁ ବନ୍ଦୀ କରି ନେଇଗଲା। ଆନନ୍ଦ ନିଜର ମା ଓ ସ୍ତ୍ରୀଙ୍କୁ କ୍ଷମା ମାଗିଲା। ସେ ତା ଭୁଲର ପ୍ରାୟଶ୍ଚିତ କରିସାରିଥିଲା। ଭାବନାର ଭଲ କର୍ମ ତାକୁ ଜୀବିତ ରଖିଲା। ମିଛ ସମସ୍ତଙ୍କ ସାମ୍ନାକୁ ଆସିଲା। ଶୋଭା ଭାବନାକୁ କୁଣ୍ଢେଇ ପକେଇଲା। ଆନନ୍ଦ ବି ସେଇଦିନଠାରୁ ସବୁ ଖରାପ ବ୍ୟବହାର ଛାଡ଼ି ନିଜ କାମ କରିବାକୁ ଲାଗିଲା।
Thanks for